ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାସନ ମଜାରୁ। ବାସନ ମାଜୁ ମାଜୁ ପହଞ୍ଚିଗଲା ମୋ ବୋଉ। ଲାଗୁଛି ବେଗଟା ଭାରି ଓଜନ ହେଇଛି। ବେଗଟା ପରେ ଦେଖିବା, ଆଗେ ମୋ ବୋଉକୁ ଟିକେ କୁଣ୍ଢେଇ ପକଉଛି। ବୋଉ ଆସିବ ବୋଲି ମୁଁ ଆଗରୁ ଜାଣିଥିଲି। ତା ପାଇଁକା ସ୍ପେଶାଲ ତାଳସଜଟା ରଖିଥିଲି। ତାଳସଜ ଥଣ୍ଡା ଲାଗିବ ବୋଲି ତାକୁ ଫ୍ରିଜରେ ରଖିଥିଲି। ଏବେ ଗୋଟି ଗୋଟି କରି ଥାଳିକି କାଢ଼ିଦେଲି। ଆସିଗଲା ତାଳସଜ, ଖାଇବ ଯଦି ଜଲ୍ଦି ଆସ। ତାଳସଜ ଛଡ଼େଇବାକୁ ଚେଷ୍ଟା କଲି, ପାରିଲିନି ବୋଲି ସ୍ୱାମୀକି ଡାକିଲି। ମୋ ଦ୍ୱାରା ହବନି ଲୋ ମା, ନିଅ ଛଡ଼ାଅ। ହେ ଭଗବାନ, ମାମାକୁ କିଛି ବି ଆସୁନି। ତାଳସଜ ଛଡ଼େଇଦେଲେ କେତେ ସହଜରେ, ଆମେ ଖାଇଦେଲୁ ଖୁସିରେ ଖୁସିରେ। ଆଇସାକୁ ତ ତାଳସଜ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଖରାଦିନରେ ତାଳସଜ ଭଲ ଲାଗେ କି ନାହିଁ, କମେଣ୍ଟ କରି କୁହନ୍ତୁ। ଦିଶାର ଖାଇବାକୁ ବହୁତ ଇଚ୍ଛା ଥିଲା, ତା ଆଈ ନ ଦେବାରୁ ସେ ହାତ ଚୁଚିମିଲା।
ମତେ ବି ବହୁତ ବଢ଼ିଆ ଲାଗୁଛି।
ତାଳସଜ ଖାଇଦେଇ ଚାଲିଲି ଚା କରିବା ପାଇଁ। ଗୋଟେ ମିନିଟରେ ଚା ବନେଇଦେଲି, ତାପରେ ନେଇକି ବୋଉକୁ ଦେଇଦେଲି। ଚାଲ ଏବେ ଦେଖିବା ବୋଉ ମୋ ଝିଅ ପାଇଁ କ'ଣ ଆଣିଛି। ଆଇସାର ଆଗକୁ ଜନ୍ମଦିନ ଥିବାରୁ ମୋ ବୋଉ ଗୋଟିଏ ତା ପାଇଁ ଡ୍ରେସଟେ ଆଣିଛି। ଦିଶା ପାଇଁକା ବି ଗୋଟେ ଡ୍ରେସ୍ ଆଣିଛି। ବେଗରେ ଆଉ କ'ଣ କ'ଣ ଅଛି? ଆଇସାର ଚୁଡ଼ି ଆଉ ଟିକିଲି, ଏଥିରେ ଥଣ୍ଡା, ଫୁଟି ଆଉ ଚକୋଲେଟ୍, ବିସ୍କୁଟ, ପାସ୍ତା, ସିମେଇ। ଇଏ ମୋ ଫେଭରାଇଟ୍ ସୁନପାମ୍ପୁଡ଼ି। ସାଙ୍ଗମାନେ, ଇଏ ତ ବାଦାମ, ବାଦାମ, କଚା ବାଦାମ। ତାପରେ ଆସିଲା ଅରୁଆ ଚାଉଳ, ଆମ୍ବ, ବିରି। ଏବେ ଆଉ ବ୍ୟାଗରେ କିଛି ନାହିଁ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।